ଗହଳି, ଭକ୍ତଙ୍କ ସମାବେଶ। ବାବା ଚନ୍ଦ୍ରମୌଳି ଶୈବପୀଠ ଚନ୍ଦନଗର। ଏଠି ଭକ୍ତମାନେ ଦୀପ ଜାଳିବା ପାଇଁ ଅପେକ୍ଷା କରିଛନ୍ତି। ନମସ୍କାର ସାଙ୍ଗମାନେ, welcome to Shiva Sangeeta blogs. ଆମେ ଚାଲିଲୁ ସାନରାମାରୁ ଚନ୍ଦନଗର ଚନ୍ଦ୍ରମୌଳିଙ୍କୁ ଦର୍ଶନ କରିବା ପାଇଁ। ଆଜି ହେଉଛି ଜାଗର। ତାହେଲେ ସାଙ୍ଗମାନେ ଚାଲନ୍ତୁ ଚନ୍ଦନଗର ଯିବା। ଚନ୍ଦନଗର ଯିବା ପରେ ଆମେ ସେଠି କ'ଣ କ'ଣ କଲୁ ଆପଣଙ୍କୁ ଦେଖେଇବୁ, ଆପଣ ସେଠି ଦେଖିବେ। ଆଉ ଜାଗର ପାଇଁ କେମିତି ପ୍ରସ୍ତୁତ ଚନ୍ଦନଗର ଚନ୍ଦ୍ରମୌଳି ପୀଠ। ତାହେଲେ ସାଙ୍ଗମାନେ ଚାଲନ୍ତୁ।
ଚନ୍ଦ୍ରମୌଳି।
ଚନ୍ଦନଗର, ଚନ୍ଦନଗରରେ କେଉଁ ଠାକୁର ଅଛନ୍ତି?
ଚନ୍ଦ୍ରମୌଳି ଠାକୁର।
ଚନ୍ଦ୍ରମୌଳି ଠାକୁର। ସାଙ୍ଗମାନେ, ଆମେ ଚାଲିଲୁ ସାନରାମାରୁ ଚନ୍ଦନଗର। ଏଠୁ ହେବ ପିଙ୍ଗନ 20 କିଲୋମିଟର ହେବ। ତେଣୁକରି ଆମେ ଏବେ ବାହାରିଲୁ, ଚନ୍ଦନଗର ବାହାରିଲୁ। ଚନ୍ଦନଗର ଯିବା ପରେ, ସେଠି ପହଞ୍ଚିବା ପରେ ମନ୍ଦିରରେ ସବୁ କ'ଣ କ'ଣ ପୂଜା ଅର୍ଚ୍ଚନା ଚାଲିଛି, ପୂଜା ନୀତି ଚାଲିଛି, ସେସବୁ ଦୃଶ୍ୟ ଆପଣ ଦେଖିପାରିବେ। ଆପଣଙ୍କୁ ଆମେ ସେଠି ଦେଖେଇବୁ କେମିତି ଚାଲିଛି ଚନ୍ଦ୍ରମୌଳିଙ୍କ ଶୈବ ପୀଠରେ ପୂଜା ଅର୍ଚ୍ଚନା।
ସେଠି ପ୍ରସିଦ୍ଧ ଠାକୁର ଚନ୍ଦ୍ରମୌଳି।
ପ୍ରସିଦ୍ଧ ଠାକୁର ହେଉଛନ୍ତି ଚନ୍ଦ୍ରମୌଳି।
ଚନ୍ଦ୍ରମୌଳି।
ଆଉ ପ୍ରତ୍ୟକ୍ଷ ମହାଦେବ ହେଉଛନ୍ତି ଚନ୍ଦ୍ରମୌଳି। ଯେ ଚନ୍ଦ୍ରମୌଳିଙ୍କୁ ଯେଉଁଠି ଯେତେବେଳେ ଡାକିବେ, ବାବା ସେଠି ତୁମ ଡାକ ଶୁଣିବେ। ତାହେଲେ ସାଙ୍ଗମାନେ ଚାଲନ୍ତୁ ଚନ୍ଦନଗର ଦର୍ଶନ କରିବା ବାବା ଚନ୍ଦ୍ରମୌଳି ପୀଠକୁ। ବନ୍ଦ କରିଦିଅ। ସାଙ୍ଗମାନେ, ଆମେ ଏବେ ଚନ୍ଦନଗରରେ ଆସି ପହଞ୍ଚିଗଲୁ, ଚନ୍ଦ୍ରମୌଳି ପୀଠରେ ପହଞ୍ଚିଗଲୁ। ମନ୍ଦିର ପାଖରେ ଆମେ ପହଞ୍ଚିଗଲେ। ଏବେ ଗାଁରେ ଯାଉଛୁ। କିଛି ବାଟ ଗାଡ଼ି ପାର୍କିଂ ପରେ କିଛି ବାଟ ଚାଲିକି ଯିବା ପାଇଁ ପଡ଼ିବ। ଦୋକାନ ପଡ଼ିଛି ସବୁ, ବିଭିନ୍ନ ଦୋକାନ। ଏଠି ପ୍ରସିଦ୍ଧ ହେଉଛି ଜାଗର ଯାତ୍ରା। ତେଣୁ ଆମର ଆଜି ଉପବାସ, ତେଣୁକରି ଆମେ କୌଣସି ଆଇସ୍କ୍ରିମ୍ କି କିଛି ଖାଦ୍ୟ ଖାଇବେ ନାହିଁ। ଦେଖୁଛନ୍ତି ଭକ୍ତଙ୍କର ଗହଳି। ପୂଜା ସାମଗ୍ରୀ ଦୋକାନ, ଏଠି ଧୂପ ନେଇପାରିବେ। ବିଭିନ୍ନ ପୂଜା ସାମଗ୍ରୀ ଦୋକାନ ସବୁ। କେତେ ଭିଡ଼ ଦେଖୁଛନ୍ତି, ଭକ୍ତଙ୍କର ନାହିଁ ନଥିବା ଭିଡ଼ ଶୈବ ପୀଠରେ ଚନ୍ଦନଗର। ଓଁ ଶ୍ରୀ ଶ୍ରୀ ଚନ୍ଦ୍ରମୌଳି ମହାଦେବାୟ ନମ ନମଃ। ଚନ୍ଦନଗର ଶୈବ ପୀଠରେ ଆମେ ଏବେ ଅଛୁ। ଦେଖୁଛନ୍ତି କିଭଳି ଭକ୍ତ। ଓଁ ଶ୍ରୀ ଶ୍ରୀ ଚନ୍ଦ୍ରମୌଳି ମହାଦେବ। ଚାଲନ୍ତୁ ସାଙ୍ଗମାନେ, ଭିତରକୁ ଯିବା। ମନ୍ଦିର ବେଢ଼ାରେ ଟିକେ ପରିକ୍ରମା କରିବା। କି ଭକ୍ତଙ୍କ ଭିଡ଼, ଅସମ୍ଭାଳ ଭକ୍ତଙ୍କ ଭିଡ଼। ଆମେ ଏବେ ମନ୍ଦିର ଭିତରକୁ ପଳେଇ ଆସିଛୁ, ମନ୍ଦିର ପ୍ରାଙ୍ଗଣରେ ଅଛୁ। ମନ୍ଦିର ପ୍ରାଙ୍ଗଣରେ ବି ଦୀପ ବିକ୍ରି ହେଉଛି। ପିଙ୍ଗନ, ଏଠି ବି ଦୀପ ବିକ୍ରି ହେଉଥିଲା, ଆମେ ସେଠୁ ନେଇ ଆସିଲେ। ଏଠି ବି ଦୀପ ବିକ୍ରି ହେଉଛି, ଏଠୁ ବି ଦୀପ ନେଇପାରିବେ। ଆଉ ଚାଲନ୍ତୁ ଏବେ ଭିତରକୁ ଯିବା, ଆସ। ଭକ୍ତଙ୍କ ଭିଡ଼, ଦୀପ ଦୋକାନ ଏଠି ଅଧିକ ନୁହଁ। ତାହେଲେ ସାଙ୍ଗମାନେ, ଭିତରେ ବି ବହୁତ ଦୋକାନ ବି ଅଛି। ଆଉ ଏଠି ପ୍ରସିଦ୍ଧ ହେଉଛି ଚନ୍ଦନଗରରେ ଚନ୍ଦ୍ରମୌଳି। ସାଙ୍ଗମାନେ ଦେଖୁଛନ୍ତି ଭକ୍ତଙ୍କର ଗହଳି। ମନ୍ଦିର ପ୍ରାଙ୍ଗଣ ଭିତରେ ଆମେ ବୁଲୁଛୁ, ମନ୍ଦିର ବେଢ଼ା ଭିତରେ ବୁଲୁଛୁ। କେତେ ଭକ୍ତଙ୍କର ଭିଡ଼। ଓଁ ନମଃ ଶିବାୟ। ଦେଖୁଛନ୍ତି ହଜାର ହଜାର ଭକ୍ତ, ଜନସମାଗମ, ଭକ୍ତଙ୍କ ଗହଳି, ଚାରିଆଡ଼େ ଜନସମୁଦ୍ର। ହଜାର ହଜାର ଭକ୍ତ ଆଜି ମନ୍ଦିର ପ୍ରାଙ୍ଗଣରେ ଉଠୁଛି ପଡ଼ୁଛି ମନ୍ଦିର ପ୍ରାଙ୍ଗଣ। ଶ୍ରୀ ଶ୍ରୀ ଚନ୍ଦ୍ରମୌଳି ପୀଠ, ଚନ୍ଦନଗର ଶୈବ ପୀଠ। ଆଜି ଭକ୍ତ ସମାଗମ, ଭକ୍ତଙ୍କ ଭିଡ଼, ଭକ୍ତଙ୍କର ଗହଳି ଦେଖୁଛନ୍ତି। ମନ୍ଦିର ଭିତରକୁ ଯିବା ସମ୍ଭବ ହେଇପାରୁନି, ଦର୍ଶନ କରିବା ଅସମ୍ଭବ। ତେଣୁ ଆମେ ବାହାରେ ଦୀପଟିଏ ଜାଳି ବାବାଙ୍କୁ ମୁଣ୍ଡିଆ ମାରି ଆମେ ଏଠୁ ବିଦାୟ ନେବୁ। ସାଙ୍ଗମାନେ, କୋଳାହଳ ପରିବେଶ। ଏବେ ମନ୍ଦିର ଉପରେ କିଛି ଠାକୁରଙ୍କର ନୀତି ଅଛି। ଆଉ ହେଲା ଭକ୍ତଙ୍କ ଗହଳି ଦେଖୁଛନ୍ତି ଆପଣମାନେ, କେମିତି ପିଲାମାନେ ଓଡ଼ିଶୀ ନୃତ୍ୟ ପାଇଁ ପ୍ରସ୍ତୁତ ହେଇସାରିଛନ୍ତି। ଆମେ ଅଛୁ ଚନ୍ଦନଗର ଚନ୍ଦ୍ରମୌଳି ମହାଦେବଙ୍କ ପୀଠରେ ଅଛୁ। ଏବେ ଭକ୍ତଙ୍କ ଗହଳି ବଢ଼ୁଛି ଏବଂ ନୃତ୍ୟ ପରିବେଷଣ କରିବା ପାଇଁ ଆସି ପହଞ୍ଚିଛନ୍ତି ଆମର ଓଡ଼ିଶୀ ନୃତ୍ୟକାରମାନେ। ସାଙ୍ଗମାନେ ଦେଖୁଛନ୍ତି ଭକ୍ତଙ୍କର କିଭଳି ଗହଳି।
ଧାଡ଼ି ଲାଗିଛି।
ଧାଡ଼ି ଲାଗିଛି ନୁହଁ, ଲମ୍ବିଛି ପିଙ୍ଗନ ଭକ୍ତଙ୍କର ଗହଳି। ଆଉ ପିଙ୍ଗନ, କେତେବେଳେ ମହାଦୀପ ଉଠିବ କହୁଥିଲେ? ମହାଦୀପ ଉଠିବ
4ଟା।
ମାନେ ଭୋର 4ଟା ନୁହଁ?
ଭୋର 4ଟା 5ଟା ହେଇଯିବ।
ଦେଖୁଛନ୍ତି ତ କେତେ ସମୟ ଏଠି ଦୀପ ଜାଳିବେ ଭକ୍ତମାନେ।
ବସିଗଲେଣି।
ବସିଗଲେଣି, ଏସବୁ ନିଜ ନିଜ ସ୍ଥାନ ସୁରକ୍ଷିତ କରିଦେଲେ, ନିଜ ଜାଗା ସବୁ କଭର କରିଦେଲେଣି, କାରଣ ଜାଗା ମିଳିବନି। ତେଣୁ ଗହଳି ଏବଂ ଭକ୍ତଙ୍କର କୋଳାହଳରେ ପ୍ରକମ୍ପିତ ହେଉଛି ବାବା ଚନ୍ଦ୍ରମୌଳି ଶୈବପୀଠ। ମୋ ସହିତ ମୋ ପୁଅ, ମୋ ସ୍ତ୍ରୀ, ମୁଁ ଏବଂ ଭକ୍ତମାନେ ଅଛନ୍ତି। ଭକ୍ତଙ୍କର ଗହଳି ପ୍ରକମ୍ପିତ କରୁଛି ସମଗ୍ର ମନ୍ଦିରକୁ। ସାଙ୍ଗମାନେ ଦେଖୁଛନ୍ତି ଯେ କେତେ ଭକ୍ତ, ବହୁତ ଆନନ୍ଦ ଲାଗୁଛି। ମନ୍ଦିର ପ୍ରାଙ୍ଗଣରେ ଆମେ ଅଛୁ, ବାବା ଧବଳେଶ୍ୱର ଶୈବପୀଠ, ଚନ୍ଦନଗର। ଏବେ ସାଙ୍ଗମାନେ, ଆମେ ଦୋକାନ ବଜାର ଟିକେ ଆପଣଙ୍କୁ ଦେଖେଇବୁ। ଦୋକାନ ବଜାରରେ ଆପଣ କ'ଣ କ'ଣ ସବୁ ଦୋକାନ ବଜାର ଏଠି ପଡ଼ିଛି। ମନ୍ଦିର ବେଢ଼ା ଆମେ ସବୁ ବୁଲି ସାରିଲୁଣି। ଏବେ ଟିକେ ଦୋକାନ ବଜାର ପିଙ୍ଗନ ଯିବା, ଦେଖିବା କ'ଣ କ'ଣ ସବୁ ପଡ଼ିଛି ଦୋକାନ ବଜାର ନୁହଁ। ସାଙ୍ଗମାନେ, ଦୋକାନ ବଜାର ସବୁ ପଡ଼ିଛି ଏଠି। ସବୁ ଜିନିଷ ଏଠି ଆପଣ ଖାଇବାଠୁ ଆରମ୍ଭ କରି ନାଇବା ପର୍ଯ୍ୟନ୍ତ ସବୁ ଏଠି ମିଳିବ। ଲୁହାଲତା ଦୋକାନ ଦେଖୁଛନ୍ତି, ଏଗୁଡ଼ା ଯେମିତି ଯାତ୍ରା ହୁଏ, ଜାଗର ଯାତ୍ରା, ସେମିତି ଯାତ୍ରା ଏଠି ପୁରା ପଡ଼ିଛି। ଆଉ କେବଳ ଯାତ୍ରା ପାର୍ଟି ଯାତ୍ରା କରୁନାହାନ୍ତି, କିନ୍ତୁ ବାକି ସବୁ ଦୋକାନ ବଜାର ଦେଖନ୍ତୁ କେତେ ଲମ୍ବିଛି। ସାଙ୍ଗମାନେ, ପିଙ୍କନର ସାଙ୍ଗ ଏଠି ଭେଟ ହେଇଗଲାଣି, ତାଙ୍କର ଗପସପ ଆରମ୍ଭ ହେଲାଣି। ସେ ଯୋଉଠି ଟିକେ ଛିଡ଼ା ହେବେ, ଟିକେ ଗପସପ, ଗାଁ ଲୋକ ଭେଟ ହୁଅନ୍ତି, ଟିକେ ଗପସପ ହୁଅନ୍ତି। ଆଉ ଝିଅ ତାର ଉଡ଼େଇ ଚାଲିଛି, ଆଉ ଫୁଙ୍କିକିରି ଉଡ଼ଉଛି ପୁରା ଟୋଟାଲି, ଉଡ଼େଇକିରି ପୁରା ଚାରିଆଡ଼େ ଉଡ଼େଇ ଚାଲିଛି। ଆଉ ସାଙ୍ଗମାନେ ଦେଖୁଛନ୍ତି କେଉଁ ଭଳି ଗହଳି, ମାନେ ବାହାରେ ଯେତିକି ଲୋକ, ମନ୍ଦିର ଭିତରେ ବି ସେତିକି ଲୋକ, ମନ୍ଦିର ବେଢ଼ା ଭିତରେ। ସାଙ୍ଗମାନେ, ଲେଡ଼ିଜ୍ କର୍ଣ୍ଣର, ଲେଡ଼ିଜ୍ଙ୍କର ଯେତେକ ସବୁ ଚୁଡ଼ି ଏବଂ କାନଫୁଲ, ନାକଫୁଲ ଯାହା ସବୁ ଖୋଜିବେ ଏଠି, ଛୋଟ ପିଲାଙ୍କ ଖେଳଣା ସବୁ ଭେରାଇଟି ଏଠି ମିଳିବ ଆଜ୍ଞା। ପିଙ୍କନଙ୍କର ଯୋଉଠି ଦେଖିବେ ପିଙ୍କନଙ୍କ ସାଙ୍ଗ, ଖରାକ ମାଲ 5 ଟଙ୍କା। ଏଠି ବି ପିଙ୍କନଙ୍କ ସାଙ୍ଗ ଦେଖୁଛନ୍ତି ସାଙ୍ଗମାନେ। ଆମେ କ'ଣ ଆସିଥିଲୁ 5 ଟଙ୍କା ନେବାନି ପିଙ୍କନ କିଛି, ଫେରି ପଳେଇଗଲ କ'ଣ?
ନା, ଯିବା।
ଦେଖିବା।
ଚାରିଆଡ଼େ ଟିକେ ଦେଖିବା।
ହଉ, ଚାରିଆଡ଼େ କହିଲେ ପିଙ୍କନ ଦେଖିବେ। ଆମେ ଆସିଛୁ। ପିଙ୍କନ, କ'ଣ ନେବା ଆମର? କ'ଣ ନେବା?
ଆମେ ନବା ସସ୍ପେନ୍ ନବା।
ଖସିବା ପାଇଁ ଲାଗିଛି। ଇଏ ଗାଡ଼ି ବି ଏମିତି ଗାଡ଼ିରେ ବସିବି ଆପଣ ବୁଲି ପାରିବେ। ଦେଖୁଛନ୍ତି ଗାଡ଼ି ସାଙ୍ଗମାନେ, ଏ ଗାଡ଼ି ଷ୍ଟେରିଂ ନାହିଁ, ଅଟୋମେଟିକ୍ ଚାଲିବ। ପିଲାମାନେ ଏଥିରେ ବସିକିରି ଡିଆଁ ଡେଇଁ କରିବେ। ଏଇ ପିଲା ସବୁ ଖେଳୁଛନ୍ତି, ମଜାମସ୍ତି କରୁଛନ୍ତି। ଓ ବ୍ୟୁଟିଫୁଲ୍। ସେଠି ଟିକେ ରହୁଛି ବଡ଼ ପିଲାଙ୍କ ପାଇଁ ଆଉ ଭାଇ, ଆଉ ଏଠି ବଡ଼ ପିଲା ଟିକେ ଖେଳା ଖେଳି କରିବେ। ଆଉ ତାପରେ ଏଠି ତାଙ୍କର ଛୁଆ ଚଢ଼ିବେ ଆଉ ଖସିବେ। ଆଉ ପିଲା ତାଙ୍କ ଡିଆଁ ଡେଇଁ କରୁଛନ୍ତି। ଓ, ଏବେ କାନ୍ଦୁଛି ଗୋଟେ ପିଲା, ଦେଖୁନା, ଏଇ କାନ୍ଦୁଛି। ହେଇ ହେଇ ହେଇ, କାନ୍ଦିଲାଣି। କିଛି ହବନି, କିଛି ହବ, ବସିକି ମଜା ନେବୁ ନା। ଆଉ ବନ୍ଦ ହେଇଗଲା। ଆଉ ଏଇ ଛୁଆ ପୁଅ ପାଇଁ ଆଉ ଏବେ ସେ କାନ୍ଦୁଛି। ସମସ୍ତେ ବସୁଛନ୍ତି ପୁରା, କିନ୍ତୁ ସେ ଛୁଆ ପୁଅ କାନ୍ଦୁଛି। ଧନ, ହସିବୁ ନା ଆଉ।
ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।
ଏବଂ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେ ନାହିଁ। ବହୁତ ମଜାଦାର ଭିଡ଼ିଓଟି ଆପଣଙ୍କ ପାଇଁ ଆମେ ନେଇ ଆସିଛୁ, ଆପଣ ଖୁସି ହେଇଯିବେ। ମହାଶିବରାତ୍ରିରେ କ'ଣ କ'ଣ ଘଟିଛି ସବୁ ସେଥିରେ ଅଛି ଆଜ୍ଞା। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସାଙ୍ଗମାନେ। ଯେମିତି ପୂର୍ବ ଭିଡ଼ିଓରେ ଆମକୁ ଯେମିତି ଭଲ ପାଇବା ଦେଇଥିଲେ, ସେମିତି ଭଲ ପାଇବା ଆପଣ ଆମକୁ ଦେଉଥାନ୍ତୁ, ଆମ ସହିତ ଯୋଡ଼ି ହେଇ ରହିଥାନ୍ତୁ। ଓଁ ନମଃ ଶିବାୟ।